ଓଡ଼ିଶାରେ ଉନ୍ନତ ଅର୍ଥୋପେଡିକ୍ସ ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ ସ୍ଥାପିତ ହୋଇଛି। କେୟାର ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ପୂର୍ବ ଭାରତରେ ପ୍ରଥମ ଥର ପାଇଁ Intellijoint AI surgical joint replacement system ଚିକିତ୍ସା ପଦ୍ଧତିର ଶୁଭାରମ୍ଭ କରାଯାଇଛି। ଏହି ଲଞ୍ଚିଂ କାର୍ଯ୍ୟକ୍ରମରେ ରାଜ୍ୟ ଏବଂ କାନାଡାର ପ୍ରମୁଖ ଅର୍ଥୋପେଡିକ୍ସ ବିଶେଷଜ୍ଞ ଉପସ୍ଥିତ ଥିଲେ। ଡାକ୍ତର ସନ୍ଦୀପ ସିଂ ଏବଂ କାନାଡାର ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଅର୍ଥୋପେଡିକ୍ସ ସର୍ଜନ ଡାକ୍ତର ସେବାଷ୍ଟିୟନ ରୋଡ୍ରିଗେଜଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିପ୍ ରିପ୍ଲେସମେଣ୍ଟ ଚିକିତ୍ସା କ୍ଷେତ୍ରରେ ଆଲୋଚନା ହୋଇଥିଲା। ଏହି ନୂତନ ପ୍ରଯୁକ୍ତିବିଦ୍ୟା ଶଲ୍ୟ ଚିକିତ୍ସା ସମୟରେ ଅଧିକ ସଠିକତା ଏବଂ ଗୋଡ଼ର ଲମ୍ବ ପୁନଃସ୍ଥାପନରେ ସାହାଯ୍ୟ କରିବ, ଯାହାଦ୍ୱାରା ରୋଗୀମାନେ ଶୀଘ୍ର ଆରୋଗ୍ୟ ଲାଭ କରିପାରିବେ। ପୂର୍ବର ଜଏଣ୍ଟ ରିପ୍ଲେସମେଣ୍ଟ ରୋବୋଟ ମାଧ୍ୟମରେ ହେଉଥିବା ବେଳେ ଏବେ ଏଆଇ ସାହାଯ୍ୟରେ କରାଯିବ ବୋଲି ଡାକ୍ତର ସନ୍ଦୀପ ସିଂ କହିଛନ୍ତି।
ଆମେ ଯେଉଁ ନି ରିପ୍ଲେସମେଣ୍ଟ କରୁଛୁ କିମ୍ବା ଯେଉଁ ହିପ୍ ରିପ୍ଲେସମେଣ୍ଟ କରୁଛୁ, ଯେଉଁଟା ପାଇଁ ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି, ତା ଭିତରେ ଯେଉଁ ଅତ୍ୟାଧୁନିକ ଯେଉଁ ଆମର ଯେଉଁଟା ବି ଡେଭଲପମେଣ୍ଟ ହେଇଛି, ଯେଉଁ ନୂଆ ଜିନିଷ ଆସିଛି, ତାକୁ ଆମେ ଓଡ଼ିଶାକୁ ନେଇକି ଆସିଲେ ଯେମିତି ଦୁନିଆରେ ଯେଉଁଠି ବି, ସେ ନ୍ୟୁୟର୍କ ହଉ, ଅଷ୍ଟ୍ରେଲିଆ ହଉ, ସିଙ୍ଗାପୁର ହଉ, ଯେଉଁଠି ବି ଯେମିତି ହାଇ ପଦ୍ଧତିର ସର୍ଜରୀ ହେଉଛି, ସେଇ ପଦ୍ଧତିରେ ଆଉ ସେଇ ଟେକ୍ନୋଲୋଜିକୁ ଆମେ ଓଡ଼ିଶାରେ ଭୁବନେଶ୍ୱରରେ ୟୁଜ୍ କରିକି ଆମର ଯେଉଁ ପପୁଲେସନ୍ ଅଛି, ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏସବୁ ରୋଗରୁ ପୀଡ଼ିତ ଅଛନ୍ତି, ତାଙ୍କୁ ଆମେ ଗୋଟେ ବେଟର ଟ୍ରିଟମେଣ୍ଟ ଦେଇପାରିବା। ଆଉ ଓଡ଼ିଶା କେବେ ବି ଦୁନିଆରୁ ପଛେ ରହିବନି ଆମର ଜଏଣ୍ଟ ରିପ୍ଲେସମେଣ୍ଟ ଆଉ ମୋର ଯେଉଁ ଫିଲ୍ଡ ଅଛି ଅର୍ଥୋପେଡ଼ିକ୍ସରେ।